Hello all of you, good morning. Chinu daily ଲାଇଫ୍କୁ ଆପଣମାନଙ୍କୁ welcome. ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଗୋଟେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ। ଆଉ ଦେଖିପାରୁଥିବେ ମୁଁ ଶୋଇଛି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। କାଲି ମୁଁ ସାମ୍ପୋ କରିଥିଲି। ଏକ ତ ମୋର ମଙ୍ଗଳା ଓଷା, ସାମ୍ପୋ କରିଥିଲି। ଦୁଇରେ କାଲି ଆଇସ୍କ୍ରିମ୍ ବୁଲିଲା ବେଳେ ଟିକେ ଖାଇଦେଇଛି, ବେଶୀ ଖାଇନି, ଅଳ୍ପ ଖାଇଥିଲି, ସେଇଟା ଦେଇଦେଲି ମୁଁ ବୈଶାଖୀକୁ। ଆଉ ତାପରେ ରାତିରେ ଟିକେ ଏସିରେ ଶୋଇପଡ଼ିଲି। ତ ସକାଳୁ ଆଜି ପ୍ରବଳ ଛିଙ୍କ, ଆଖିରୁ ପାଣି ଗଡ଼ି, ନାକରୁ ପାଣି ଗଡ଼ି, ମୁଁ ପୁରା ଅବସ୍ଥା ପୁରା ବେହାଲ ହେଇଗଲାଣି। ଆଉ ଉପମା ବନେଇଲି ସକାଳେ, ସୁଜି ଉପମା। ଉପମା ବନେଇକି ଆସିକିରି ଏବେ ଉପମା ବନେଇକି ମୁଁ ଆସିଛି, ଏ ଛୁଆଙ୍କୁ ଖାଇବାକୁ ଦେଲି। ତାପରେ ଟିକେ ରେଷ୍ଟ ନେବା ପାଇଁ ଆସିଗଲି, କାହିଁକିନା ଆଜି ଦୁଇଟା ନନଭେଜ୍ ବନେଇବି ଆଇଟମ୍, ତ ମୁଁ ଟିକେ ରେଷ୍ଟ ନ ନେଲେ ବନେଇ ପାରିବିନି। ପ୍ରବଳ ହାଲିଆ ଲାଗୁଛି ଥଣ୍ଡାରୁ। ତ ଚିଙ୍ଗୁଡ଼ିର ବନେଇବି, ବଡ଼ ଚିଙ୍ଗୁଡ଼ିର ଝୋଳ ବନେଇବି, କାହିଁକିନା ସେଇଟା ଝିଅର ଫେଭରେଟ୍। ଶାଶୁ ମା ବି କହିଛନ୍ତି ବଡ଼ ଚିଙ୍ଗୁଡ଼ି ଖାଇବେ, ତ ସେଇଟା ମୁଁ ବନେଇବି। ଆଉ ପୁଣି ଛୋଟ ଚିଙ୍ଗୁଡ଼ିକୁ ପୋଇରେ ବନେଇବି, ସେଇଟା ରାଜଙ୍କର ଫେଭରେଟ୍। ବୈଶାଖୀର ଭେଜ୍ ବନାହେବ। ସେ ମୋତେ ଡାକିଗଲାଣି, ଆସ ଆସ ସାନ ବୋଉ। ସାନ ବୋଉ ଆମର ଡାକନ୍ତି ଖୁଡ଼ିଙ୍କୁ। ତ ସେ ମୋତେ ଆସି ଡାକିକିରି ଗଲାଣି, ଆସ ସାନ ବୋଉ ବନେଇବ। ମୁଁ ଗଡ଼ୁଛି ଆସିକି, ମୋତେ ପ୍ରବଳ ଥଣ୍ଡାରୁ ନିଦ ଆଖି ପୁରା ପୋଡ଼ୁଛି ଆଉ ଟାୟାର୍ଡ଼ ଲାଗୁଛି। ତ ମୁଁ ନ ଶୋଇଲେ ମୁଁ ବନେଇ ପାରିବିନି। ତ ଟିକେ ମୋତେ ସକାଳୁ ରେଷ୍ଟ ଦରକାର। ତାପରେ ମୋତେ କେତେ ସାରା ରୋଷେଇ କରିବାର ଅଛି। ରାଜଙ୍କର ବି ଆଜି ଅଫ୍ ଡେ। ସେ ଚିଙ୍ଗୁଡ଼ି ନେଇ ଆସିଛନ୍ତି, ଆଣିକି ଫ୍ରିଜରେ ଅଛି। ପୁଣି କୁଆଡ଼େ ଯାଇଥିଲେ ତାଙ୍କର ବ୍ୟାଙ୍କ କାମରେ। ତ ଏମାନେ ଏଠି ଖେଳୁଛନ୍ତି। ବଲ୍ ଆଣିଥିଲା କାଲି ବିଗ୍ ବଜାରରୁ କୁହୁ। ତାପରେ ମୁଁ ଯାଉଛି ଲଞ୍ଚ ବନେଇବି। ଆଉ ତା ପାଇଁ ଆଗ ମୁଁ ସଜନା ଛୁଇଁ, ଆଳୁ, ବାଇଗଣ ସେ କାଟିଛି, ମୁଁ ତା ପାଇଁ ଏଇଟା ତରକାରୀ କରିଦେବି। ଏଇଟା କାଢ଼ିକି ରଖିଦେବୁ ସାଇଡ଼୍ରେ। ତାପରେ ଆମର ନନଭେଜ୍ ବନାହେବ। ଶାଶୁ କହିଲେ ବଡ଼ ଚିଙ୍ଗୁଡ଼ି ଝୋଳ ଖାଇବେ, ଝିଅ ବି ବଡ଼ ଚିଙ୍ଗୁଡ଼ି ଝୋଳ ଆଉ ପୋଇ ଚିଙ୍ଗୁଡ଼ି କୁହୁ ପାପାଙ୍କର। ଆଉ ମାନେ ପାପା ମାନେ ରାଜ ଆଉ ମୋର ଫେଭରେଟ୍ ହେଉଛି ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ତ ଏଗୁଡ଼ା ମୁଁ ବନେଇବି। ତ ମୋତେ ଆଗ ଟିକେ ରେଷ୍ଟ ଦରକାର। ଗାଧେଇନି, ଗାଧେଇବି ରୋଷେଇ ସରିଲେ, ନନଭେଜ୍ ବନେଇ ସାରିଲେ ଗାଧେଇବି, କାହିଁକିନା ବହୁତ ଝାଳ ହେବ ଗ୍ୟାସ୍ରେ ସେଠି କିଚେନ୍ରେ ରୋଷେଇ କରିକିରି। ଠାକୁର ପୂଜା ହେଇଯାଇଛି। ଠାକୁର ପୂଜା ମୋ ଭଉଣୀ କରିଛି। ଆମର ଘରେ ଝିଅଙ୍କର ଅଭାବ ନାହିଁ। ମୋ ଝିଆରୀ ମାନେ ମୋ ଭଉଣୀ ସବୁ ଅଛନ୍ତି ନା ରୋଷେଇ କରିବା ପାଇଁ, ଏ ଯେଉଁ ମାନେ କାମରେ ହେଲ୍ପ ପାଇଁ। ତ ଆମର କାମ ସବୁ ସେୟାର ହେଇଯାଏ, ଜଣଙ୍କ ଉପରେ ସବୁ ନୁହେଁ। ବଟ୍ ମୁଁ ଖାଲି ରୋଷେଇ କରେ ଆଉ ନହେଲେ ସଫାସଫି କରେ କପଡ଼ା ପତ୍ର, ନହେଲେ ଏତେ ସବୁ କାମ ନାହିଁ। ତ ରୋଷେଇଟା କ'ଣ କିଛି କମ୍ କି? ରୋଷେଇଟା ବହୁତ ବଡ଼ ପ୍ରେସର୍ ମୋତେ ଲାଗେ। ରୋଷେଇଟା ବହୁତ କଷ୍ଟ। ଏମାନେ ତ ଗାଧେଇ ସାରିଲେଣି, ଆଙ୍କର ଚାଲିବ ଚାଲିବନି ଦିନ ସାରା ମସ୍ତି, ଘର ଦ୍ୱାର ଯାହା କରିବେ ଧ୍ୱଂସ କରିବେ। ରାଜ ତାଙ୍କର ସେପଟରେ କ'ଣ କରୁଛନ୍ତି? ୱାଟରମେଲନ୍ ଖାଉଛନ୍ତି। ଫ୍ରିଜରୁ ଥିଲା 2 ଦିନ ହେଲାଣି, ତାକୁ କାଢ଼ିକି ଖାଉଛନ୍ତି। ବାର୍ଡ଼ ସହିତ ଖେଳୁଛନ୍ତି, ଚୁନୁ ସହିତ ଖେଳୁଛନ୍ତି ରାଜ। ସିଏ ତ ଛୋଟ ପିଲା ହେଇଯାଉଛନ୍ତି, ସବୁବେଳେ ଚୁନୁ ସହିତ ଖେଳିବା ପାଇଁ। ଏବେ କିନ୍ତୁ ୱାଟରମେଲନ୍ ଖାଇବେ, ଆମେ ନର୍ମାଲ କରିକି ରଖିଛୁ ବାହାରେ, ୱାଟରମେଲନ୍ ଖାଇବେ। ମୁଁ ତ ଆଜି ଜମା ବି ଥଣ୍ଡା ଖାଇବିନି, ମୋ ପ୍ରାଣ ମାନେ ଛାଡ଼ିଗଲାଣି ଯାହା ଲାଗୁଛି ଥଣ୍ଡାରେ ମୋତେ। ଆଉ ଯାଉଛି ମୁଁ ବୈଶାଖୀ ପାଇଁ ତରକାରୀଟା ଆଗ ବନେଇ ଦିଏ। ସେ କାଟିକିରି ପରିବା ମୋତେ ଡାକୁଛି। ତାର ସଜନା ଛୁଇଁ, ଆଳୁ, ବଡ଼ି ସବୁ ତରକାରୀ କରିଦେବି। ଭାତ ହେଇଗଲାଣି। ଦେଖିପାରୁଥିବେ ସେପଟେ କପଡ଼ା। ଘର ତ ଘର ମାନେ ତ କପଡ଼ା ହିଁ ରହିବ। ଯାହା ବି ମାନେ ଦେଖିବେ ତ ଘର ମାନେ ତ ସେମିତି ହିଁ ହେଇଥିବ ନା। ଆଉ କେତେ ସଜାଡ଼ିବୁ? ଶାଶୁ ମା ଆଜି ରାତିରେ ପଳେଇବେ। ତ ସନ୍ଧ୍ୟାବେଳେ ଯିବି, ତାଙ୍କ ପାଇଁ ଟିକେ କ'ଣ ସପିଂ କରିବି, ଚୁଡ଼ି ବଗେରା, ଚୁଡ଼ି ବିନ୍ଦି ବଗେରା କ'ଣ ସବୁ ଆଣିବି। ତାପରେ ସେ ଆଜି ରାତିରେ ଯିବେ। ରାତିରେ ଆମର ଗାଡ଼ି ଗାଁକୁ, ସେଇଟା ରାତି 2ଟାରେ। ସେଇଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି। ରାତି 2ରେ ବାହାରିକି ଯିବେ। ଆଉ ମୁଁ ଯାଉଛି ଏବେ ଲଞ୍ଚ ବନେଇବା ପାଇଁ, ତାପରେ କିଚେନରେ ଆମେ ଦେଖାହେବା। ଚିଙ୍ଗୁଡ଼ି ଭାଜି ଦେଇଛି। ଆଉ ଇଏ ହେଲା ଆମର ପୋଇ ଛିଞ୍ଚଡ଼ା ପାଇଁ ପୋଇ, ସାରୁ, ଆଳୁ, ବାଇଗଣ। ଇଏ ଛୋଟ ଚିଙ୍ଗୁଡ଼ି, ଇଏ ବଡ଼ ଚିଙ୍ଗୁଡ଼ି। ଆଉ ମୁଁ କଡ଼େଇରେ ପକେଇଛି ଭାଜିବା ପାଇଁ। ଇଏ ଆମର ଛିଞ୍ଚଡ଼ା ପାଇଁ ମସଲା। ତାପରେ ମୁଁ ଚିଙ୍ଗୁଡ଼ି ଝୋଳ ପାଇଁ ମସଲା ବନେଇବି।
ପରିବା ଗୁଡ଼ାକୁ ଆଗ ଭାଜି ଦେଉଛି, ତାପରେ ମୁଁ ମସଲା ଦେବି। ଦୁଇଟା ୱେରେ କରେ। ଆଉ ବେଳେବେଳେ ମୁଁ ମସଲା କଷିକିରି ପରିବା ଦେଇଦିଏ, ଆଉ ବେଳେବେଳେ ପରିବା ଭାଜିଦିଏ, ତାପରେ ମସଲାଟାକୁ ଦିଏ, ତାପରେ ମସଲାଟାକୁ ସେଇଥିରେ କଷେ। ଇଏ ସବୁ ମୋର ରହିଛି ମସଲା ମସଲି, ଧନିଆ ପତ୍ର। ଏପଟରେ ତାର ଭାତଟା ମୁଁ ଏପଟରେ ରଖିନି, ଦୂରରେ ରଖିଛି। ଆମର ରୋଷେଇ ଘର ଦେଖୁଥିବେ ବହୁତ ଗହଳି, ଜାଗା ଛୋଟ ବହୁତ, ସେଥିପାଇଁ। ଇଏ ତାର ଭେଜ୍ ତରକାରୀ, ଛୁଇଁ ଆଳୁ ବଡ଼ି ବାଇଗଣ ଟମାଟୋ ତରକାରୀ। ଛୁଇଁ ଆଜି ଲାଷ୍ଟ ଗାଁରୁ ଯେଉଁ ଛୁଇଁ ଆସିଥିଲା। ଆଉ ମ୍ୟାଡ଼ାମ୍ ବାସନ ଧୋଉଛନ୍ତି। ସକାଳେ ଯେଉଁ ପଖାଳ ଖାଇଥିଲେ ଆଉ ଉପମା ଖାଇଥିଲୁ, ଅଧା ଅଧା ବାସନ ସରିଛି, ଆଉ ଅଧା ଥିଲା, ଧୋଇଦେଲେ ଗହଳି କମିଯିବ, ଜାଗା ସର୍ଟେଜ୍। ଚିଙ୍ଗୁଡ଼ିଟା ବେଶୀ ବି ବଡ଼ ନୁହେଁ, ମିଡ଼ିୟମ୍। ଆଉ ସେପଟେ ସାର୍ ତାଙ୍କର ଘର ଆଜି ସଜାଡ଼ୁଛନ୍ତି। ସେ ଛୁଟିରେ ରହିଲେ ସଜାଡ଼ନ୍ତି। ଝିଅର ପୁରୁଣା ବୁକ୍ ଗୁଡ଼ାକୁ ସବୁ କାଢ଼ୁଛନ୍ତି, ନୂଆ ବୁକ୍ସ ଆସିବ। ଏଇଟା ଟିକେ ଆଉ ଟିକେ ଭାଜି ହେଇଗଲେ ମୁଁ ତା ଦେହରେ ମସଲା ଦେବି। ବଚ୍ଚା ପାଟି ସେପଟରେ ଖେଳୁଛନ୍ତି, ଜଲଜିରା ମିକ୍ସ କରିକିରି ପିଉଛନ୍ତି। ବଟଲରେ ଏକାଥରେ ଜଲଜିରା ଗୋଳା ହେଇଯାଇଛି। ପିଇଦେ ପିଇଦେ। ଏବେ ମୁଁ ମସଲା ଦେଇଦେବି। ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାର ନାହିଁ। ଆଉ ଝିଅ ଆସିକିରି କହିଗଲାଣି ଯେ ମିକ୍ସ ଖାଇବନି ସେ, ଏମିତି ପୋଇରେ କି ମାଛ ଛେଞ୍ଚଡ଼ା ଏସବୁ ସେ ଖାଏନି, ତାର ଝୋଳ ଦରକାର। ଏବେ ମୁଁ ମସଲା ଦେଇଦେଲି। ତାପରେ ଟମାଟୋ ଟିକେ ଦେବି। ଆମର ସବୁଥିରେ ଟମାଟୋ ଖାଆନ୍ତି। ମୁଁ ଜାଣିନି କିଏ ସବୁ ପୋଇରେ ଖାଉନଥିବେ, ବଟ୍ ଆମର ସବୁଥିରେ ପ୍ରାୟ ଟମାଟୋ। ଏପଟେ ଆଳୁ ଭାଜୁଛି, ଚିଙ୍ଗୁଡ଼ି ଝୋଳ କରିବି। ଏଇଟା ଆଳୁ ଚିଙ୍ଗୁଡ଼ି ଝୋଳ ପାଇଁ ଚାଲିଛି, ପିଆଜ ଭାଜୁଛି। ତାପରେ ଏଇଟାର ମସଲା ପୁରା ଅଲଗା, ଆଉ ପୋଇର ମସଲାଟା ଅଲଗା। ଏଇଟା ସୋରିଷ ମସଲା, ଏଇଟା ଜିରା ମସଲା, ଗରମ ମସଲା ଦିଆହେବ ଏଥିରେ। ଏଥିରେ ଅଦା ମସଲାଟା, ଏଠି ଅଦା, ରସୁଣ, ପିଆଜ ଆଉ ଲଙ୍କାର ପେଷ୍ଟ ମୁଁ ଦେବି। ଏଥିରେ ସୋରିଷର ପେଷ୍ଟ, ସୋରିଷ, ରସୁଣ ଆଉ ଅଦା ଦେଇନି। ସୋରିଷ, ରସୁଣ, ଜିରାର ପେଷ୍ଟ, ସୋରିଷ, ରସୁଣ, ପିଆଜ ଏସବୁର। ମୋର ସୋରିଷ ମସଲା ବହୁତ ଫେଭରେଟ୍। ମୋତେ ଅଦା ମସଲା ଏତେ ଭଲ ଲାଗେନି। ମୋର ଏଇଟା ହିଁ ଫେଭରେଟ୍ ଏଇ ତରକାରୀ। ରାଜଙ୍କର ଫେଭରେଟ୍। ଭୋଟିଂ ଚାଲିଛି, ପିହୁ ଭୋଟିଂ ଚାଲିଛି, କିଏ ଚିଙ୍ଗୁଡ଼ି ଝୋଳ ଖାଇବ ଆଉ କିଏ ପୋଇର ଚିଙ୍ଗୁଡ଼ି କିଏ ଖାଇବ ଛେଞ୍ଚଡ଼ା। ତ ଭୋଟିଂ ହେଲା ଯେ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବୁ ଆମେ ଶାଶୁ, ରାଜ, ମୁଁ। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବେ ବର୍ଷା, କୁହୁ, ପିହୁ। ବୈଶାଖୀ ତ ଭେଜ୍, ତାର ଛୁଇଁ ଆଳୁ ତରକାରୀ ହେଇଯାଇଛି। ପିଆଜ ଭାଜି ହେଇଗଲା ପରେ ମସଲା ପେଷ୍ଟ ଦେଇଦେଲି। ତା ଦେହରେ ମୋର ସବୁ ପାଉଡ଼ର ମସଲା ବି ଦେଇଦେଲି, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ଦେଇଦେଇଛି ଏକାଥରେ। ତା ଦେହରେ ମୁଁ ଆଳୁ ବି ପକାଇଦେବି ଫାଷ୍ଟରୁ। ଆଳୁ ବି ସେଥିରେ କଷି ହେଇଯିବ ଆଉ ସିଝିଯିବ ବି, ମସଲା ସିଝିଯିବ, ମସଲା କଷି ହେଇଯିବ ପ୍ଲସ୍ ଆଳୁ ବି ସିଝିଯିବ। ଏଥିରେ ଟାଇମ୍ ସେଭ୍ ହେବ, ଗ୍ୟାସ୍ ବି ସେଭ୍ ହେବ। ତ ମୁଁ ସବୁବେଳେ ଏମିତି ମସଲାରେ ହିଁ ଆଳୁ ପକାଇଦିଏ। ଆଳୁ ଭାଜିକି ରଖିଥିଲି। ଟମାଟୋ ଦେବି। ସେପଟେ ମ୍ୟୁଜିକ୍ ଲାଗିଲାଣି, ପିଲା ଡ୍ୟାନ୍ସ କରିବେ। ଆଜି ରାଜଙ୍କର ଅଫ୍ ଡେ, ମାନେ ଘରେ ମ୍ୟୁଜିକ୍ ଲାଗିବ। ଏଥିରେ ମୁଁ ପୋଇ ପତ୍ର ବି ଆଡ଼୍ କଲି। ମୋତେ ପୋଇ ପତ୍ର ମୁଁ ଫୋପାଡ଼େନି, ମୋତେ ପୋଇର ପତ୍ର ଗୁଡ଼ା ବହୁତ ପସନ୍ଦ, ତ ମୁଁ କେବେ ଫୋପାଡ଼େନି। ମୋତେ ପୋଇ ପତ୍ର ବହୁତ ଭଲ ଲାଗେ। ତ କଷି ହେଇଗଲା ପରେ ମୁଁ ପୋଇ ପତ୍ର ପକାଇଲି, କାହିଁକିନା ପୋଇ ପତ୍ରଟା ଲାଷ୍ଟକୁ ପକାଯାଏ। ତାପରେ ମୁଁ ଚିଙ୍ଗୁଡ଼ି ଦେବି ଆଉ ତାପରେ ପାଣି ଦେଇଦେବି, ହେଇଯିବ ବାସ୍, ପ୍ରସ୍ତୁତ ହେଇଗଲାଣି। ଆଉ ଅଳ୍ପ ସମୟ ଏଇଟା ହେଇଯିବା ପାଇଁ। ଆ ଦେହରେ ଜହ୍ନି ବି ପକେଇଛି, ଗାଁରୁ ଜହ୍ନି ଆସିଥିଲା, ତ ସେ ଜହ୍ନିଟାକୁ ବି ପକେଇଛି।
चिंगड़ी हो गया।
ହଁ, ହଉଛି, ଚାଲିଛି। ଝିଅ ଆସି ବାର ବାର ଦେଖିଗଲାଣି, ହେଲାଣି କି ନାହିଁ, ହେଲାଣି କି ନାହିଁ। ମାମା, ହଉଛି, ହଉଛି। ତାର ନନଭେଜ୍ ହେଲେ ମାନେ ସେ ବାର ବାର ଆସି ଦେଖିଯିବ ସରିଲା କି ନାହିଁ, କେତେବେଳେ ସରିବ ସେ ଖାଇବ। ତ ବହୁତ ଦିନ ପରେ ନନଭେଜ୍ ହେଉଛି। ଲାଷ୍ଟ ମୁଁ ବନେଇଥିଲି 2ଟା ମାଛ ତରକାରୀ କେବେ ବୋଧେ ଆର ବୁଧବାର ତ ନୁହେଁ, ବୋଧେ ତା ପୂର୍ବରୁ। ଶାଶୁ ଯେଉଁ ଏତେ ସାରା ପରିବା ଆଣିଥିଲେ, ତ ସେଥିପାଇଁ କିଛି ବନେଇନୁ। ତରକାରୀ ଏବେ ହେଇଗଲାଣି, ଆଉ ଏବେ ଧନିଆ ପତ୍ର ଦେଇଦେବି। ଚିଙ୍ଗୁଡ଼ି ତରକାରୀ ଝିଅ ବ୍ୟସ୍ତ ହେଲାଣି ଖାଇବ ବୋଲି। ଏବେ ମୁଁ ଧନିଆ ଏଇ ତରକାରୀଟା ବେଶୀ କରିଛି, କାହିଁକିନା ଏଇଟା ଆମର ଫେଭରେଟ୍। ଆମେ ରାତି ଯାକେ ଖାଇବୁ। ରାତିରେ ବି ଟିକେ ଯିବାର ଅଛି ବାହାରକୁ, କାମ ଅଛି। କାମ ଅଛି ମାନେ ଝିଅର ଡ୍ରେସ୍ ଆଣିବାର ଅଛି। ଝିଅର କାଲି ଯେଉଁ ଡ୍ରେସ୍ ଆଣି ସେଇଟା ଏତେ ଖାସ୍ ଲାଗୁନି ଏମାନଙ୍କୁ, ତ ଆଣିବି ଆଉ ଗୋଟେ। ଏବେ ପୁରା ତରକାରୀ ରେଡ଼ି। ଆମେ ଯିବୁ ଏବେ ଲଞ୍ଚ କରିବୁ। ଝିଅ ପୁରା ପାଗଳ ହେଲାଣି ଖାଇବ, ଆଉ ରାଜ ବି ପାଗଳ ହେଇଗଲେଣି ଖାଇବେ ବୋଲି। ସେ ଚିଙ୍ଗୁଡ଼ି ପୋଇର ସ୍ମେଲରେ ମୁଣ୍ଡ ତାଙ୍କର ଖରାପ ହେଇଗଲାଣି। ଖାଇବେ, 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 ଖାଇବେ। ମୁଁ ଗରମରେ ପାଗଳ ହେଇଗଲାଣି। ମୁଁ ଟିକେ ଥଣ୍ଡା ହେଇସାରିବି, ତାପରେ ଯାଇ ଖାଇବି। ଆମର ଟିକେ ମୁଁ ଯେମିତି କହିଲି ଝୋଳ ଟିକେ ରହେ, ତ ମୋର ତରକାରୀ ଗୁଡ଼ା ଟିକେ ଝୋଳ ଝୋଳ ଲାଗୁଥିବ। ଆପଣଙ୍କୁ କେମିତି ପସନ୍ଦ ଆପଣ ସେମିତି କରିବେ। ମୋତେ ଝୋଳ ପସନ୍ଦ। ଡାଲି କରିନି, ତ ଏଇ ଝୋଳକୁ ଆମେ ଗୋଳେଇ ଖାଇବୁ, ପ୍ଲସ୍ ସେମିତି ହିଁ ଖାଇବୁ। ଏ ସାରୁ ଗୁଡ଼ାକୁ ଟିକେ ଟିକେ ଦାବିଦେବା, ଭଲ ଲାଗେ। ଇଏ ଛୋଟ ଛୋଟ ପିଲା ତ ଆଗ ଖାଇବେ, ତାପରେ ଆମେ ଖାଇବୁ। ଏମାନେ ତ ପଖାଳ ଖାଇଛନ୍ତି ବୈଶାଖୀରା, ତ ସେମାନେ ଟିକେ ଲେଟ୍ରେ ଖାଇବେ। ଆଉ ଏଇଟା ରାଜଙ୍କର ଚିଙ୍ଗୁଡ଼ି ପୋଇ, ଇଏ କୁହୁର, ଇଏ ପିହୁର। Good evening. ଏବେ ମୁଁ ରେଡ଼ି ହେଇଛୁ, ଆମେ ମାର୍କେଟ ବିଲ୍ଡିଂ ଯିବୁ, ଝିଅର ଡ୍ରେସ୍ ଆଣିବି। ଏଇଠି ସାର୍ ଫୋନ୍ ଲାଗିଛନ୍ତି। ବେଡ଼୍ ତ ଯାହା ହେଇଛି ଛାଡ଼ନ୍ତୁ ସେ କଥା। ଝିଅର ଡ୍ରେସ୍ଟା କାଲି ଏତେ ଖାସ୍ ଲାଗିଲାନି, ତ ବାର୍ଥଡ଼େ ଆସୁଛି ନା, ତ ବାର୍ଥଡ଼େ କିଛି ସ୍ପେଶାଲ୍ ଦରକାର। ତ ଯାଉଛୁ ଦେଖିବା ଗୋଟେ ସ୍ପେଶାଲ୍ ଡ୍ରେସ୍ ମିଳୁନି ତ ଭଲସେ। କାଲି ବିଗ୍ ବଜାରରେ ଭଲ ମିଳିଲାନି, ତ ବାଧ୍ୟ ହେଇକି ସେଇ କୁର୍ତ୍ତୀଟା ମୁଁ ଆଣିଲି। ଆଜି ଯାଉଛି ମାର୍କେଟ ବିଲ୍ଡିଂ, ଦେଖିବି ଭଲ କ'ଣ ଅଛି। ଆଉ ଗୋଟେ ବୋଲି ଝିଅ ମୋର, ତା ପାଇଁ ବାର୍ଥଡ଼େରେ ଭଲ ଡ୍ରେସ୍ଟା ନହେଲେ ଆଉ ଯେକୌଣସି ବର୍ଷର ଯେକୌଣସି ପୂଜା କି ପର୍ବ ଯାହା ହେଲେ ଚଳିଯିବ, ବଟ୍ ବାର୍ଥଡ଼େରେ ଗୋଟେ ଭଲ ଡ୍ରେସ୍ ଦରକାର। ଯେପର୍ଯ୍ୟନ୍ତ ମନ ଶାନ୍ତି ନ ହେଇଛି ଗୋଟେ ମୁଁ ଯାଉଛି ବୁଲି ବୁଲିକି ଦେଖିକି ଆଣିବି। ଆଉ ଚାଲନ୍ତୁ ମାର୍କେଟରେ ଦେଖିବା। ଏବେ ଆମେ ପ୍ୟାଣ୍ଟଲୁନ୍ ଆସିଲୁ ଆଗ, ଦେଖି ପ୍ୟାଣ୍ଟଲୁନ୍ରେ ଦେଖିଦେବୁ, ଯଦି ଥିବ ତ ଏଇଠୁ ନେଇଯିବୁ, ଘର ପାଖଟା ପ୍ୟାଣ୍ଟଲୁନ୍, ନହେଲେ ମାର୍କେଟ ବିଲ୍ଡିଂ ଯିବୁ, ନହେଲେ ରିଲାଏନ୍ସ ଯିବୁ।
ବନ୍ଦ କରେ, ଦେଖ କୋଉଟା ଭଲ କୋଉଟା ଖରାପ। इधर इधर।
ସେମିତି ତାର ଅଛି।
କୋଉଟା?
ସେଇ ପ୍ରିଣ୍ଟର ନାଇଁ। ଏଇ ତିନିଟା ଟ୍ରାଏଲ୍ କରିବା, ତାପରେ ଦେଖିବା। ଚାଲନ୍ତୁ ଟ୍ରାଏଲ୍ ରୁମ୍କୁ ଯିବା, ଟ୍ରାଏଲ୍ କରିବା ମୋ ଝିଅକୁ କେଉଁଟା ସୁଟ୍ କରୁଛି। ଆ ଏଇଟା ଫ୍ରକ୍ ନା ଟପ୍? ଏଇଟା ଛୋଟ ଅଛି। କଟ୍ କରିଦିଅ, ଲମ୍ବା ଲମ୍ବା ହେଲେ ମୋର। ଆମେ ଟ୍ରାଏଲ୍ ରୁମ୍ରେ ଅଛୁ। ଟ୍ରାଏଲିଂ ଆମର ଚାଲିଛି ଝିଅର। ବାପା ଡ୍ରେସ୍ ଆଣୁଛନ୍ତି। ଏଇଟା ଟିକେ ବଡ଼ ଅଛି, ତ ଲୁଜ୍ ଟିକେ ହେଉଛି। ଏଇଟା ଟିକେ ଯଦି ନେବୁ, ଏଇଟା ଟିକେ ଫିଟିଂ କରିବୁ। ଫାଇନାଲ୍ କରିନୁ କେଉଁଟା ନେବୁ। ଦେଖିବା, ଏଗୁଡ଼ା ଟ୍ରାଏଲ୍ କରିବା, ତାପରେ ଦେଖିବା କେଉଁଟା ବେଶୀ ଭଲ ଲାଗୁଛି। ଏ ଦୁଇଟା ଟ୍ରାଏଲ୍ କରିବୁ, ତାପରେ ଫାଇନାଲ୍। ନାଇଁ, ଏଇଟା ଲଙ୍ଗ ଗାଉନ୍। ଆଉ ଗୋଟେ ଏଇଟା ଟ୍ରାଏଲ୍ କରିଛୁ, କିନ୍ତୁ ବାପାଙ୍କୁ ଏଇଟା ଚଏସ୍ ହଉନି। ତତେ ଚଏସ୍ ହଉଛି ଏଇଟା? ପିନ୍ଧୁଙ୍ଗି ନୁହଁ, ପେନୁଙ୍ଗି।
କୋଉଟା ନେବା? दोनों नहीं, दोनों नहीं लेना है। देखेंगे, पापा जो बोलेंगे, पापा जो बोलेंगे। ମୋ କ୍ୟୁଟି ପାଇକୁ ତ ସବୁ ସୁଟ୍ କରୁଛି ମୋ ହିରୋଇନ୍। ବଟ୍ ପାପା ଏଇଟା ମନା କରିବେ ନେବା ପାଇଁ। ମୋତେ ତ ଭଲ ଲାଗୁଛି, ମୁଁ ନେଇଯିବି, ଇଚ୍ଛା ମୋର। ବଟ୍ କାଲି ଗୋଟେ କୁର୍ତ୍ତି ନେଇ ଆସିଛୁ ତ, ଆଉ ଗୋଟେ ହିଁ ନେବୁ। ଏଇଟା ବହୁତ ବଢ଼ିଆ ଲାଗୁଛି। ବାହାରକୁ ଆମେ ଆସିଗଲୁ, କିଣିଦେଲୁ ପାଣ୍ଟଲୁନୁ, ଆଉ କୁଆଡ଼େ ବି ଯିବୁନୁ। ରାଜ ବିଲ୍ କରିକି ଆସୁଛନ୍ତି, ଆମେ ମା ଝିଅ ଯାଉଛୁ ଟିକେ ମୋମୋ ଖାଇବୁ। ସେ ତ କିଛି ଭଲ ପାଆନ୍ତିନି ବାହାରର ଖାଇବା। ଏବେ ଆମେ ରିଲାଏନ୍ସ ଫ୍ରେଶରେ ଅଛୁ। ଘର ପାଇଁ ଗ୍ରୋସରୀ ନେବି। ମାସର ଫାଷ୍ଟରେ ମୁଁ ସବୁବେଳେ ଆସିକି ନିଏ। ଆଜି ଅପ୍ ଡେ ତ, ଯେଉଁଦିନ ରାଜଙ୍କର ଅପ୍ ଡେ ସେଇଦିନ ଆସିକି ମୁଁ ନିଏ। କୁହୁ ଆଉ ତା ପାପା ସପିଂ କରୁଛନ୍ତି, ମୁଁ ସୁଟିଂ କରୁଛି। ତେଲ ଏଠି ଅଫର୍ ଅଛି, ମଷ୍ଟାର୍ଡ଼ ଅଏଲ୍ ଧାରାର 99 ଅଛି, ଯେଉଁଟାକି ଘର ପାଖରେ କେତେରେ ଆଣିଥିଲ ଘର ପାଖରେ? 105 ଟଙ୍କାରେ। ତ ଏଠୁ ନେଇଯିବୁ।
ଛାଡ଼େ।
ଆସିଗଲି ମୁଁ ଗ୍ରୋସରୀ ଆଣିକିରି। ମୋର ଏବେ ଏଇଟା ପୁରା ମାସର ଗ୍ରୋସରୀ ତ ନୁହେଁ, କିଛି କିଛି ଧରିକି ଆସିଛି। ଇଏ ବିସ୍କୁଟ, ଇଏ ସନ୍ଧ୍ୟାବେଳ ପାଇଁ ଚା ପାଇଁ ଆଉ ଛୁଆଙ୍କ ଖାଇବା ପାଇଁ। ଇଏ ମୋର ତେଲ ଗୋଟେ ଆଣିଛି, ଧାରାର ମଷ୍ଟାର୍ଡ଼ ଅଏଲ୍ ଏଇଟା ଗୋଟେ ଆଣିଛି, ଏଇଟା ବୋଧେ 8-10 ଦିନ ଯିବ। ଆଉ ଏଇଟା ବି ରିଫାଇନ୍ ତେଲ ଗୋଟେ ଆଣିଛି। ଏଇଟା ଉପମା, ଇପି ବଗେରା, ଚାଉମିନ ବଗେରା, ପୁରୀ ଛଣାଛଣି ପାଇଁ ଏଇଟା। ବେଳେବେଳେ ଏଥିରେ ମୁଁ ଭେଜ୍ ଆଇଟମ୍ ଭଜା ଭଜି ବି କରେ ରିଫାଇନ୍। ଏଇଟା ମୋର ଗୋଟେ ସଲ୍ଟି ବିସ୍କୁଟ ମୋ ପାଇଁ ଏଇଟା। ଆଉ ଏଇଟା ମୋର ଗୋଟେ ଇପି ଆଣିଛି। ଇପି ତ ଆମର ବେଶୀ କେହି ଖାଆନ୍ତିନି, ଏଇଟା ଅଳ୍ପ ଦିନେ ଗୋଟେ ଥରରେ ହିଁ ସରିଯିବ। ଇପି ମୁଁ ଜମା ବେଶୀ ଆଣେନି। ଏଇଟା ହର୍ଲିକ୍ସ ମୋ ଝିଅ ପାଇଁ। ଝିଅ ଏଇଟା ମୋର ଡେଲି ପିଏ, ଡେଲି ପିଏ, ବଟ୍ ଖରାଦିନ ଏତେ ପିଇବନି। ଆଉ ଏଇଟା ଆଉ ଗୋଟେ ମୋ ବୋଉ ପାଇଁ, ତାକୁ ଜ୍ୱର ହେଇଛି ତ ମୁଁ ଏଇଟା ତା ପାଇଁ ଗାଁକୁ ପଠେଇବି। ଆଉ ଗୋଟେ ଏଇଟା ଟମାଟୋ ସସ୍, ଏଇ ଗୋଟେ ମୋ ଝିଅକୁ ହେବନି, ମୋ ଝିଅ ତ ସବୁଥିରେ ସସ୍ ଖାଇଯିବ। ଏଇଠି ବସିଛି ଶୁଣୁଛି। ସିଏ ଏଇଟା ସରେଇଦେବ, ବହୁତ ଜଲ୍ଦି ସରେଇଦେବ। ସବୁଥିରେ ଉପମାରେ ସସ୍, ସବୁ ଉପମାରେ ସେ ସସ୍ ଖାଇବ, ସସ୍ ନ ପକେଇଲେ ତାର ହେବନି। ଏଇଟା ଗୁଡ୍ ନାଇଟ୍ ତ ଦରକାର। ଏଇଟା ମଶାରୀ ଟଙ୍ଗା ହେଉନି, ଦରକାର ଏଇଟା। ଏଇଟା ମୋର ଫେସ୍ ୱାଶ୍, ହିମାଲୟର ଅଏଲ୍ କ୍ଲିୟର ମୋର ଦରକାର, ମୋର ଫେସ୍ ବହୁତ ଅଏଲି। ଆଉ ଏଇଟା ଟିସୁ ଦରକାର, ମୁଁ ସେଇ ଅଏଲି ପ୍ରୋବ୍ଲେମ୍ ପାଇଁ। ଏଇଟା ମୋର ପର୍ସରେ ପଡ଼ିବ ଟିସୁ ଅଏଲ୍ ପୋଛିବା ପାଇଁ। ଏଇଟା ହେଉଛି ଚିନି। ଆମର ଚିନି 1 କେଜି କି 1.5 କେଜି ହେଇଯିବ। ଏଇଟା 1 କେଜି ଯଦି ସରିଯିବ ତ ଘର ପାଖରୁ ହିଁ ଆଣିବି। ଚିନି ଆମର ବେଶୀ ୟୁଜ୍ ହୁଏନି। ଆଉ ଏଇଟା ହେଉଛି ଡାଲି। ଡାଲି ଏଇଟା ଅଳ୍ପ ଆଣିଛି, 1 କେଜି ଆଣିଛି। ମୁଗ ଡାଲି ବି ଗାଁରୁ ଆସିଛି, ତ ହରଡ଼ ଡାଲି ବେଳେବେଳେ ହୁଏ। ଆଉ ବିସ୍କୁଟ ବଗେରା ଏତେ ଆଣିନି। ଏଇଟା ଝିଅର ବିସ୍କୁଟ, ଏତେ ଆଣିନି, ଅଳ୍ପ ଆଣିଛି। ଆଉ ମାନେ ସରିଗଲେ ପୁଣି ଆସିବ। ତାକୁ ମୁଁ ଏତେ ବିସ୍କୁଟ ବି ଦିଏନି। ଏଇଟା ସର୍ଫ ଏକ୍ସେଲ୍, ଏଇଟା ୱାସିଂ ମେସିନ୍ ୟୁଜ୍ ପାଇଁ। ଆଉ ଗୋଟେ ଡେଲି ୟୁଜ୍ ପାଇଁ ମୁଁ ଏଇଟା ଆଣିଥିଲି, ବିଲ୍ କାଉଣ୍ଟରରେ ଏଇଟା କଣା ଥିଲା, ତ ତାକୁ ମୁଁ ରିଟର୍ନ କରିଦେଇଛି। କବାଟ ଟିକେ ବନ୍ଦ କରିଦେ। ଏଇଟା ସ୍କଚ୍ ବ୍ରାଇଟ୍ ମୋର ବାସନ ମାଜିବା ପାଇଁ ୟୁଜ୍ କରେ। ଆଉ ଏତିକି ତ ମୁଁ ବାସ୍ ଆଣିଛି। ମୋର ଏଇଟା ହ୍ୟାଣ୍ଡ ୱାଶ୍ ଦରକାର ଡେଲି, ଏଇଟା ଡେଲି ୟୁଜ୍ ପାଇଁ ହ୍ୟାଣ୍ଡ ୱାଶ୍। ପତଞ୍ଜଳି ହେୟାର ଅଏଲ୍ କହିଥିଲି ନା, ଏଇଟା ମୋର ମନେ ପଡ଼ୁନି। ଏଇଟା ଝିଅର, କେବଳ ଝିଅ ପାଇଁ ଏଇଟା, ଆଉ କେହି ଲଗେଇବେନି। ତାର ଚୁଟି ବହୁତ ୱିକ୍, ତ ତା ପାଇଁ ମୁଁ ଗୋଟେ ଏଇଟା ହିଁ ୟୁଜ୍ କରୁଥିଲି। ତାର ଚୁଟି ହେଉନଥିଲା, ଏଇଟା ଲଗେଇବାରୁ ଟିକେ ଟିକେ ତାର ହେବା ଷ୍ଟାର୍ଟ ହେଲା। ତ ଏଇଟା କେବଳ ତା ପାଇଁ, ଝିଅ ପାଇଁ। ଏଇଟା ଲଗେଇଲେ ତା ଚୁଟି ଟିକେ ଲମ୍ବା ହେଉଛି, ଟିକେ ହେଲ୍ଦି ହେଉଛି। ତ ଏତିକ ଗ୍ରୋସରୀ ମୋର ଏବେ କିଛି ଦିନ ପାଇଁ, ଏଇଟା ପୁରା ମାସ ପାଇଁ ଜମା ବି ନୁହେଁ, ଏଇଟା ଅଳ୍ପ ଦିନେ ସରିଯିବ। ପୁଣି ଯାହା ଏଇଠୁ ଘର ପାଖରୁ ଆହୁରି ଗୁଡ଼େ ଜିନିଷ ଅଛି, ସିମେଇ, ସୁଜି, ଏଇଟା ସବୁ ଘର ପାଖରୁ ଆସିବ, ହବି ଯାଇକି ଆଣିଦେବେ। ଏଇଟା ସବୁ ମୁଁ ମୋର ଯାହା ଆଣିଛି। ଆଉ ଆଜିର ବ୍ଲଗ୍ସଟି ତ ଆପଣଙ୍କୁ ସିଓର ଭଲ ଲାଗିଥିବ। ତ ପ୍ଲିଜ୍ ମୋ ବ୍ଲଗ୍ ସବସ୍କ୍ରାଇବ୍, ମୋ ଚିନୁ ଡେଲି ଲାଇଫ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ସେୟାର ବି କରିଦିଅନ୍ତୁ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।